କଣ୍ଟିନ୍ୟୁ କରୁଛି। ତ ବ୍ଲଗ୍ରେ ନିହାତି ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ, ଏଠି ଭାଇ କାରରେ ବସିଛନ୍ତି, ଏବେ ମୁଁ ଯିବି। ଯାଉଛୁ ଏବେ ଆମେ କାରରେ।
ଗିଫ୍ଟ ସିଟି ଯିବାକୁ ରାସ୍ତାଟା ସେ ଭିତରେ ଗଲେ ଗିଫ୍ଟ ସିଟି ଆସିବ।
ଆଚ୍ଛା। ଏଠି ଚାଲିଛି ମେଟ୍ରୋ କାମ।
Gujarat Metro Line 2025. Swaminarayan International School. Swaminarayan School.
ବହୁତ ବଡ଼ ଜାଗାଟା ନା?
ହଁ, ବହୁତ ବଡ଼ ସ୍କୁଲ ଆଉ ବହୁତ ଫେମସ୍ ବି। ପୁରା ଗୁରୁକୁଲ କନସେପ୍ଟରେ ବନେଇଛନ୍ତି ଆଉ। ଆମର ଯେମିତି ଇସ୍କନ ଧର୍ମ ନେଇছে, ସେଇ ଟାଇପ୍ର ଗୋଟେ ଧର୍ମ ସ୍ୱାମୀନାରାୟଣ। ସେଇ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତି ସେମାନେ। ଇଣ୍ଡିଆସ୍ ହସ୍ପିଟାଲ, ଗାନ୍ଧୀନଗରର ଗୋଟେ ନାମୀ ଦାମୀ ହସ୍ପିଟାଲ ଆଉ ଫ୍ୟାସିଲିଟିସ୍ ବି ବହୁତ ଭଲ। ପଞ୍ଚଦେବ ମନ୍ଦିର, ଉର୍ଜାନଗର। ୟାର apartment, high class apartments.
ଏଟା ତ 4-5 କୋଟି ଟଙ୍କା ନା?
ଆପାର୍ଟମେଣ୍ଟସ୍ ଟିକେ ଏଠିକା ରେଟ୍ ଏକ୍ଜାକ୍ଟ ତ ଜଣା ନାହିଁ, ବଟ୍ ଫିର୍ ବି 60-70 ପ୍ଲସ୍ ତ ଥିବ।
ବାପରେ।
High class, but maintenance very nice. ଏଇଠି କେତେ ସାରା ଦେଖ, ଭାବ, ଏତେ ସାରା ବିଲ୍ଡିଂସ୍, ଏତେ ସାରା ଆପାର୍ଟମେଣ୍ଟସ୍, ଫ୍ଲାଟ୍ସ, ପ୍ରୋଜେକ୍ଟ ଚାଲିଛି, କେତେ ସାରା ଲୋକ ଥିବେ। ଭାବିପାରୁଛୁ ତ କେତେ ପପୁଲେସନ୍, ଏତେ ଡିମାଣ୍ଡ। କୋଭିଡ ଗଲା ପରେ ବି ଲୋକ ଏତେ ପଇସା କମାଉଛନ୍ତି। ଛୋଟ ଛୋଟ ଯୋଉ ସପ୍ସ ଅଛି, ସେମାନେ ବହୁତ କ୍ୱାଲିଟି ଖାଇବା ଦିଅନ୍ତି। ଏଇ ଫ୍ରାଙ୍କି ଏଇଟା ବହୁତ ଫେମସ୍ ଗୁଜୁରାଟରେ, ସ୍ପେଶାଲି ଏଇଟା ବହୁତ ଫେମସ୍। ଯୋଉ ଆଗରେ ପ୍ରମୁଖ କର୍ପୋରେଟ ଦେଖାଉଛି ନା, ପ୍ରମୁଖ ଯୋଉଟା ନା, ଆମେ ଯୋଉ ସ୍ୱାମୀନାରାୟଣ ସ୍କୁଲ ଦେଖିକି ଆସିଲେ ନା, ତାଙ୍କର ଯେମିତି ପୂଜାରୀ କହନ୍ତି ୟା ଫିର ଧର୍ମଗୁରୁ କହନ୍ତି ନା, ତାଙ୍କୁ ପ୍ରମୁଖ ମହାରାଜ କହନ୍ତି। ତ ତାଙ୍କରି ନାଁରେ ବହୁତ ସାରା ପ୍ରୋଜେକ୍ଟ, ସ୍ପେଶାଲି ବହୁତ ସାରା, ମାନେ ସେପଟ ସାଇଡରେ, କୁଡାସନ ସାଇଡ ଦେଖିବୁ, ସେପଟ ସାଇଡରେ ବହୁତ ସାରା ପ୍ରୋଜେକ୍ଟ। ଏଇଟା ଗୋଟେ ଛୋଟ, କ'ଣ କହିଲୁ, ଗାର୍ଡେନ ରେଷ୍ଟୁରାଣ୍ଟ ଟାଇପର। ହେଲା, ମାନେ ବହୁତ ସାରା ଛୋଟ ଛୋଟ ସପ୍ସ ଯୋଉମାନେ ଖାଇବା ବନଉଛନ୍ତି, ସେମାନେ ସେ ରେଷ୍ଟୁରାଣ୍ଟ ଗୋଟେ ଜାଗାରେ ମିଶିକି ବନେଇଛନ୍ତି ପୁରା। ଭେରାଇଟି ଅଫ୍ ଫୁଡ ତୋତେ ମିଳିଯିବ। Crush cafe, crush. NH ଆସିବ, ଏପଟେ ଗଲେ ଆମେ ସିଧା ସିଧା ଯିବୁ ଆମ ଖାଇବା ଜାଗା। ପୂଜା ଚାଲିଛି। ଆଗକୁ ଗଲେ ଗୁଜୁରାଟ ନ୍ୟାସନାଲ ଲ ୟୁନିଭର୍ସିଟି। ଆଗରେ ସାହି ରେଷ୍ଟୁରାଣ୍ଟ ଅଛି, ସାହି ଫ୍ରାଇ ସେଣ୍ଟର। ଦେଖିବା ଆଜି ସେଇଠି ଜାଗା ମିଳୁଛି କି ନାହିଁ ପାର୍କିଂ ପାଇଁ। ମୋଷ୍ଟଲି ସଣ୍ଡେ ପୁରା ପ୍ୟାକ୍ ରହିବ, ପୁରା ପ୍ୟାକ୍ ରହିବ। ସଣ୍ଡେରେ ତ ଜାଗା ବି ମିଳେନି, ଅଲମୋଷ୍ଟ ପ୍ୟାକ୍ ଅଛି। ନହେଲେ ଆଗକୁ ଯିବାକୁ ପଡ଼ିବ। ଆଉ ଏତେ ଭିଡ଼ରେ କୋରୋନା ସମୟରେ ବସିବାଟା ଠିକ୍ ନୁହଁ ନା, କ'ଣ କହୁଛୁ?
ହଁ।
ଦେଖ କେତେ କାର ପ୍ୟାକ୍ ଅଛି ପୁରା। କ'ଣ କରିବା?
ଆଗକୁ ନେଇଯା।
ଆଗକୁ ପଳେଇବା।
ହଁ।
ଏଠି ଭିଡ଼ ଦେଖୁଛୁ ତ, ୱେଟିଂରେ ରହିବାକୁ ପଡୁଛି। ଏଗୁଡ଼ା ବହୁତ ଫେମସ୍ ଛୋଟ ଛୋଟ ରେଷ୍ଟୁରାଣ୍ଟସ୍ ଗୁଡ଼ାକ, ଓପନ୍ ରେଷ୍ଟୁରାଣ୍ଟ। ଆଗରେ ବସିବା ଆଉ। ଏ ଦେଖ, ସେଇ ଛୋଟ ଯୋଉ ମତଲବ କମର୍ସିଆଲ ଏରିଆଟା ବନା ହଉଛି, ସେଟା ବହୁତ ବଢ଼ିଆ ଡିଜାଇନ ହେଇଛି। ଏଇସବୁ ଜାଗାରେ ସପ୍ ବି ଗୋଟେ ନେବୁ 65 ଲକ୍ଷ, 70 ଲକ୍ଷ ଟଙ୍କା ସପ୍ର ରେଟ୍।
ବାପରେ।
ଆଉ ଗୋଟେ ଭଲ ଜିନିଷ କଣ ଜାଣିଛୁ ତ? କି ଲୋକମାନେ ରାତିରେ ଯାହା ବି ଖାଇବା ଟିକେ ବଳୁଛି ନା, ମାନେ ସବର୍ବାନ୍ସରେ, ଅର୍ବାନ ଏରିଆରେ ସେମାନେ ଖାଇବା ଆନିମଲ୍ସଙ୍କ ପାଇଁ ବି ଦଉଛନ୍ତି। ମାନେ ମୁଁ ସେଇଟା କେବେ ଭୁବନେଶ୍ୱରରେ ଏତେ ଦେଖିନାହିଁ, ମେ ବି ମୁଁ ନୋଟିସ୍ କରିନଥିବି, ବଟ୍ ଏଇଠି ଟିକେ ବେଶୀ ଆନିମଲ ଲଭର୍ସ ଅଛନ୍ତି। ମେ ବି ମୁଁ ନୋଟିସ୍ କରିନଥିବି ଭୁବନେଶ୍ୱରରେ, ବଟ୍ ଏଇଠି ଟିକେ ଅଛନ୍ତି ପ୍ରୋଆକ୍ଟିଭ ଆନିମଲ ଲଭର୍ସ।
ପ୍ରାୟ ଜାଗାରେ ବି ଅଛନ୍ତି।
ହଁ, ସେୟା କହୁଛି ବା, ମୁଁ ନୋଟିସ୍ କରିନଥିବି, କିନ୍ତୁ ଏଇ ଜାଗାରେ ମୁଁ ବହୁତ ସମୟ ହେଲା ଦେଖୁଛି କି ପ୍ରୋଆକ୍ଟିଭ ଲୋକ ବହୁତ। ୟେସ୍, ସାବର ଆସିଗଲା। ଭିଡ଼ ଟିକେ କମ୍ ଅଛି, ଆରାମରେ ଟିକେ ଭଲ ଖାଇବା ମିଳିଯିବ ଏଇଠି। କାରଟା ପାର୍କ କରିଦେବା ଆଉ। ପୁରା ଫଗି ହେଇଛି ନା?
ଇଏ ପୁରା ଖୋଲା ମେଲା ଜାଗାରେ ଖିଆ ହବ ଆଜି, ପୁରା ମଜା ଆସିଯିବ ଖାଇକି।
ଆମର ସରିଲା ଖାଇବା, ଏବେ ଆମେ ଘରକୁ ଫେରୁଛୁ।
ମାସ୍କ ଲଗା।
ହଁ, ମାସ୍କ ଲଗେଇଦେବା। ଆକ୍ଚୁଆଲି ସେଠି ଭିଡ଼ିଓ କରିବା।